ପରଲୋକ ଭଳି ଦୂରରେ ଠିଆ ହେଉଛନ୍ତି ନିଜ ଲୋକ, ଲୁହ ଗଡ଼ାଇ ଅନ୍ତିମ ବିଦାୟ ଦେଉଛନ୍ତି। କିନ୍ତୁ ପର ହୋଇ ବି ନିଜର ଭଳି ମୁଖାଗ୍ନି ଦେଉଛନ୍ତି ସତ୍ୟନଗର ମଶାଣିରେ କାମ କରୁଥିବା କୋଭିଡ ଯୋଦ୍ଧା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏମାନଙ୍କ ଭିତରୁ ଏଯାଏଁ ଜଣକୁ ବି କରୋନା ଛୁଇଁ ପାରିନାହିଁ। ଏ ଯୋଦ୍ଧାଙ୍କୁ ସମ୍ମାନିତ କରିଛି ଜୟ ଓଡ଼ିଶା ଫାଉଣ୍ଡେସନ। ଶବକୁ ଉଠାନ୍ତି, ମୁଖାଗ୍ନି ଦିଅନ୍ତି ଆଉ ଅସ୍ଥି ବି ସଂଗ୍ରହ କରନ୍ତି। ସେଥିପାଇଁ ମୃତକଙ୍କ ପ୍ରିୟଜନମାନେ ତାଙ୍କୁ ଧନ୍ୟବାଦ ଦିଅନ୍ତି ଓ ତାଙ୍କର ମଙ୍ଗଳ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରନ୍ତି। ନ୍ୟୁଜ୍ 7 କ୍ୟାମେରା ଆଗରେ ଏସବୁ କହିଛନ୍ତି ସତ୍ୟନଗର ଶ୍ମଶାନୀରେ କାମ କରୁଥିବା କୋଭିଡ ଯୋଦ୍ଧା ପ୍ରକାଶ ନାୟକ। ପ୍ରତିଦିନ ଘରୁ ମଶାଣିକୁ ଆସିବା ବେଳେ ଘର ଲୋକ ସତର୍କ ହୋଇ କାମ କରିବାକୁ କହିଥାନ୍ତି। ମନରେ ଭୟ ଥାଏ, ମୃତକଙ୍କ ପରିଜନଙ୍କୁ ଦେଖି ଦୁଃଖ ବି ଲାଗେ। ହେଲେ କାମ କରିବାକୁ କେବେ ପଛାଇ ନାହାନ୍ତି ରଞ୍ଜନ ପ୍ରଧାନ, ଭୋଳାନାଥଙ୍କ ଭଳି 20 ଜଣ କୋଭିଡ ଯୋଦ୍ଧା। ମେଡିକାଲରୁ ଶବକୁ ଶ୍ମଶାନକୁ ଆଣି ସମ୍ମାନର ସହ ଏମାନେ ଶବଦାହ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଯାଏଁ ଏମାନଙ୍କ ଭିତରୁ ନା କେହି କରୋନା ପଜିଟିଭ ହୋଇଛନ୍ତି, ନା ଏମାନଙ୍କ ପରିବାର ସଦସ୍ୟଙ୍କୁ କରୋନା ଛୁଇଁଛି।
ସେମାନେ ବି ବହୁତ ଆମକୁ ଧନ୍ୟବାଦ ଦିଅନ୍ତି ସାର୍, କାହିଁକିନା ଆମେ ସେମାନେ ତ ନିଜ ମାନେ ନିଜର ଲୋକଙ୍କୁ ସ୍ପର୍ଶ କରିପାରନ୍ତିନି, ତ ଆମେ ତାଙ୍କୁ ନେଇକି ନିଜ ଲୋକ ଭଳିଆ ତାଙ୍କୁ ନେଇକି ମୁଖାଗ୍ନି ଦେଇକି ଅସ୍ଥି ନିଜେ ବାହାର କରିକି ନିଜେ ଟେକାଟେକି କରିକି ପୋଡ଼ାପୋଡ଼ି ଆମେ ତାଙ୍କ ପାଇଁ କରିଥାଉ। ତ ସେ ବହୁତ ବହୁତ ଧନ୍ୟବାଦ ଦିଅନ୍ତି, ଭଗବାନଙ୍କୁ ଆମ ପାଇଁ ପ୍ରାର୍ଥନା କରନ୍ତି ଯେ ତୁମମାନଙ୍କର କିଛି ନ ହଉ, ଆମେ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛୁ।
ସେମାନେ ଦିନ ରାତି କୋଭିଡ, ନନ୍ କୋଭିଡ ଦୁଇ ଜଣ ପେସେଣ୍ଟସ୍କୁ ସେମାନେ ଯେଉଁମାନେ ଡେଡ୍ ବଡ଼ିଜ୍ ହେଉଛି ତାଙ୍କର ଅନ୍ତିମ ସଂସ୍କାର କରୁଛନ୍ତି। ଆଉ ଯେତେବେଳେ ବି ରିକ୍ୱାରମେଣ୍ଟ ହେଉଛନ୍ତି ସେମାନେ ଆସିକି ପହଞ୍ଚିକିନା ସେଇଟା କରୁଛନ୍ତି। ଆଉ ବହୁତ ଆଶ୍ଚର୍ଯ୍ୟର କଥା, ଆଉ ଠାକୁରଙ୍କର ଆଶୀର୍ବାଦ ଅଛି, ଶ୍ରୀ ଜଗନ୍ନାଥ ଆମ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଯେ ତାଙ୍କୁ କିଛି କୋଭିଡ ହେଇନି, ତାଙ୍କ ଘର ଲୋକଙ୍କୁ ହେଇନି, ଆଉ ସେମାନେ ସୁସ୍ଥ ଅଛନ୍ତି।
ପ୍ରଥମ କୋଭିଡ ଶବ ଆସିବା ଦିନଠୁ ଆଜି ଯାଏଁ ନିଷ୍ଠାର ସହ ଏମାନେ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତି 15 ଦିନରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ କରୋନା କିଟ୍ ମଧ୍ୟ ପ୍ରଦାନ କରାଯାଉଛି। ନିରବଚ୍ଛିନ୍ନ ସେବା ପାଇଁ ଏହି କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିଛନ୍ତି ଅନେକ ସଂଗଠନ।
ଯେଉଁମାନେ କୋଭିଡ଼ ବଡ଼ ଲୋକ ସବୁ ଆସୁଛନ୍ତି ତାଙ୍କମାନଙ୍କୁ ଆଜ୍ଞା ରଖୁଛୁ ଦୂରେଇକି। ଯେଉଁମାନେ ମୁଖାଗ୍ନି ଦେଉଛନ୍ତି, ପିପି କିଟ୍, ଗ୍ଲୋଭ୍ସ, ମାସ୍କ ସମସ୍ତଙ୍କୁ ଆମେ କହୁଛୁ ପିନ୍ଧିକି ଆସନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ନର୍ମାଲ ବଡ଼ି ଲୋକ ଆସୁଛନ୍ତି ତ ସେମାନେ ବି ଲୋକଙ୍କ ଅଲଗା କରି ରଖିବାକୁ ଦିଆଯାଉଛି। ତ ଭିତରେ କେହି ଜାମ୍ ନ କରିକି ଆପଣମାନେ ବାହାରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ।
ଏଇ ସତ୍ୟନଗର ଶ୍ମଶାନରେ କୋଭିଡ଼ ଆରମ୍ଭଠୁ ଅଛୁ ଏବଂ କୋଭିଡ଼ ଯେତେ କୋଭିଡ଼ ଆସୁଛି ତାକୁ ତାଙ୍କ ପରିବାର ଏବଂ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସେମାନଙ୍କର ଶବ ସଂସ୍କାର କରୁଛୁ।
ପ୍ରତ୍ୟେକ ଦିନ କୋଭିଡ ହେଉ କି ନନ୍ କୋଭିଡ, ଯେତିକି ଶବ ଆସୁଛି ସବୁ ଶବ ଦାହ କରୁଛନ୍ତି ଏହି କୋଭିଡ ଯୋଦ୍ଧା। ଆଗକୁ ବି ଏପରି ଭାବେ କାମ ଜାରି ରଖିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।